2024 ସାଧାରଣ ନିର୍ବାଚନ ପାଇଁ ଫୁଲ୍ ଆକ୍ଟିଭ ମୁଡରେ କଂଗ୍ରେସ ଶିବିର ଓ କର୍ମୀ। ମାତ୍ର ସେପଟେ କିନ୍ତୁ ଚାଲିଛି କଂଗ୍ରେସର ଟିକେଟ୍ କସରତ। 147 ଟିକେଟ ପାଇଁ ୨୫୦୦ରୁ ଅଧିକ ଆଶାୟୀ ଆବେଦନ କରିଥିବା ବେଳେ ରାଜ୍ୟ ଅତିଥି କକ୍ଷରେ ଆଶାୟୀଙ୍କର ଲାଗୁଛି ଖଚାଖଚ ଭିଡ଼। ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତି ସେମାନଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ବି ମିଳୁଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଥିବା ନାଁ ଉପରେ ବିଚାର ବିମର୍ଶ କରାଯାଇଛି। ଟିକେଟ୍ ଚୂଡ଼ାନ୍ତ ପରେ ଏଆଇସିସିକୁ ତାଲିକା ପଠାଯିବ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି।
ବିଜେଡ଼ି ବିଜେପି ତାଙ୍କର କାମ କରୁଛନ୍ତି, ଆମେ ଆମର କାମ କରୁଛୁ। କାହାକୁ ଅଛପା ନାହିଁ ଯେ ବିଜେଡ଼ି ବିଜେପି ଦୁଇ ଭାଇ ଦୁଇ ଜଣ ମିଶିକିରି ଅଛନ୍ତି। ସେଥିପାଇଁ 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଯେମିତି ୱେଷ୍ଟବେଙ୍ଗଲରେ ହେଲା, 25 ବର୍ଷ ସରକାର ପତନ ହେଲା ସେଠି ଏବଂ ନୂଆ ସରକାର ଗଠନ ହେଲା। ଯେମିତି ତେଲେଙ୍ଗାନାରେ ହେଲା, ଏତେ ବର୍ଷ ଶାସନ କଲା ପରେ ମଧ୍ୟ, ଏତେ ଥାଇକରି ମଧ୍ୟ ସେମାନେ ଜିତି ପାରିଲେ ନାହିଁ ଏବଂ ପୁଣି କଂଗ୍ରେସ ସରକାର ହେଲା। ସେଥିପାଇଁ ପରିବର୍ତ୍ତନର ଗୋଟେ ହାୱା ଆସିଛି। ଓଡ଼ିଶା ଲୋକ ଠାଣି ନେଇ ସାରିଲେଣି ଯେ ନବୀନ ପଟ୍ଟନାୟକ ଦ୍ୱାରା ଆଉ ହେବନି କିଛି ବିଜେଡ଼ି ସରକାର। ତ ସେଥିପାଇଁ ବିଜେଡ଼ି ବିଜେପି ତ ମିଶିକିରି ଅଛନ୍ତି, ଯାହାକୁ ଦେଲେ ବି ସମାନ ଭୋଟ ଏକା ସାଙ୍ଗରେ ଯିବ। ତାର ବିକଳ୍ପ କଂଗ୍ରେସ ଦଳ, ଯିଏକି ଲଢ଼େଇ କରୁଛି ଏମାନଙ୍କର ବିରୁଦ୍ଧରେ ଓଡ଼ିଶା ପାଇଁ, ଓଡ଼ିଶା ଜାତି ପାଇଁ, ଓଡ଼ିଶାର ଟେକ ପାଇଁ, ଓଡ଼ିଶାର ସମ୍ମାନ ପାଇଁ। ପୁଣି ଥରେ ସେଥିପାଇଁ ସୁଯୋଗ ଦେବେ। 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏଠି ହେବ ବୋଲିକି ମୋର ବିଶ୍ୱାସ।
ଏବଂ ଏହି ସମୟରେ କଂଗ୍ରେସ ତାର ସବୁଠାରୁ ଭଲ ପ୍ରଦର୍ଶନ କରିବ। କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଆମର ପ୍ରଚାର ପ୍ରସାର ଠିକ୍ ଭାବରେ ହେବ ଏବଂ ଭଲ କ୍ୟାଣ୍ଡିଡେଟ୍କୁ ଆମେ କେମିତି ଚୟନ କରିବା, ଏଗୁଡ଼ାକ ହେଲା ଆମର ବର୍ତ୍ତମାନ ଆମ ଆଗରେ କର୍ତ୍ତବ୍ୟ ରହିଛି। ଏବଂ ସେଇ କାମ କରିବା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଥିବେ କିଭଳି ଭାବରେ ସାରା ଓଡ଼ିଶାରୁ ହଜାର ହଜାର ଦରଖାସ୍ତକାରୀ ଆସିକି ପହଞ୍ଚିଛନ୍ତି ଏବଂ ଏଠି ଦରଖାସ୍ତ ଆଗରୁ ସେମାନେ ଅନଲାଇନ୍ କରିଛନ୍ତି ଏବଂ ତାପରେ ଯାହା ଯାହା ସେମାନଙ୍କୁ ଟାସ୍କ ଦିଆଯାଇଛି, ସେ ଟାସ୍କ ବିଷୟରେ ଆଜି ସେମାନଙ୍କୁ ଅବଗତ କରିଦିଆଯାଉଛି। ତ ସେମାନେ 7 ଦିନ ଭିତରେ ସେ ଟାସ୍କକୁ ସେମାନେ ପୂରଣ କରିବେ ଏବଂ ତାପରେ ଆମର ଚୟନ କମିଟି ବସିବ।
ପୂର୍ବରୁ କଂଗ୍ରେସ ଟିକେଟ୍ ବଣ୍ଟନରେ ଅର୍ଥ କାରବାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଚଳିତ ଥର କଂଗ୍ରେସର ଟିକେଟ୍ ବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବାକୁ ଅନଲାଇନରେ ଟିକେଟ୍ ଆବେଦନ ବ୍ୟବସ୍ଥା କରାଯାଇଛି, ଯାହାକୁ ଦଳୀୟ କର୍ମୀ ବେଶ୍ ପସନ୍ଦ କରୁଛନ୍ତି। ଟିକେଟ୍ ପାଇଁ କାହା ପାଖରେ ଲବି କରିବା ପରିବର୍ତ୍ତେ ସିଧାସଳଖ ଟିକେଟ୍ ପାଇଁ ଆବେଦନ କରିବାର ସୁଯୋଗ ମିଳିଥିବାରୁ ଅଧିକରୁ ଅଧିକ କଂଗ୍ରେସ କର୍ମୀ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।